ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର କୁଆମରା ଛକରେ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ୨୫ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜୁଗନୁ ନାମକ ଏକ ବସ୍ ଧାମରାରୁ କଟକ ଅଭିମୁଖେ ଆସୁଥିବା ବେଳେ ଏକ ଚିପ୍ସ ବୋଝେଇ ଟ୍ରକ୍ ତାକୁ କୁଆମରା ଛକରେ ଧକ୍କା ଦେଇଥିଲା। ଟ୍ରକ୍କୁ ପଛରୁ ପିଟିଲା ଆଉ ଏକ ମିନି ଟ୍ରକ୍। ଦୁର୍ଘଟଣାରେ ୨ ମୃତ, ଜଣେ ଆହତ। ୧୬ ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଚାନ୍ଦପୁର ବାଇପାସ୍ ନିକଟରେ ବ୍ରହ୍ମପୁରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ସମୟରେ ପଛପଟୁ ଏକ ମିନି ଟ୍ରକ୍ ଧକ୍କା ଦେଇଥିଲା। ମିନି ଟ୍ରକ୍ରେ ବସିଥିବା ୨ ଜଣ ଚାପି ହୋଇଯାଇଥିଲେ। ସେପରି ଡ୍ରାଇଭର ଆହତ ହୋଇଛନ୍ତି। ମୃତକ ୨ ଜଣ ହେଲେ ଟାଙ୍ଗୀ ଥାନା କୁହୁଡ଼ି ଗାଁର ଅପର୍ତ୍ତି ବିଶ୍ୱାଳ ଓ ଜିତେନ୍ଦ୍ର ପ୍ରଧାନ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ି ଦୁଇଟିକୁ ରାସ୍ତା କଡ଼କୁ ହଟାଇବା ସହ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି।